ଯାଜପୁର ଜିଲ୍ଲା ଧର୍ମଶାଳା ଏବଂ ଦର୍ପଣ ତହସିଲରେ ମାଫିଆଙ୍କର ଲୁଟତରାଜ। ପ୍ରତିଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମୋରମ, ବାଲି ଓ କଳାପଥର। ଲିଜ୍ ଏରିଆରେ ସୀମା ନିର୍ଦ୍ଧାରଣର ମିଥ୍ୟା ଖର୍ଚ୍ଚ ହୋଇଥିବା ନେଇ ସୂଚନା ଆଇନ ଖୋଲିଛି ଗୁମର। ଜିଲ୍ଲାପାଳଙ୍କ ରିପୋର୍ଟରେ ଅସନ୍ତୋଷ ପ୍ରକାଶ କରି ଭର୍ତ୍ସନା କରିଛନ୍ତି ଲୋକାୟୁକ୍ତ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ଯାଜପୁର ଜିଲ୍ଲାର ଧର୍ମଶାଳା ଓ ଦର୍ପଣ ତହସିଲରେ ମାଇନ୍ସ ଆକ୍ଟର ଉଲ୍ଲଂଘନ କରି ମାଫିଆମାନେ ଲୁଟି ନେଉଛନ୍ତି ମୋରମ, ବାଲି ଓ କଳାପଥର। ପ୍ରତିଦିନ ଶହ ଶହ ସଂଖ୍ୟକ ହାଇୱା ଗାଡ଼ିରେ ବାଲି, ମୋରମ ଓ କଳାପଥର ବୋହି ନେଉଥିବା ବେଳେ ସୃଷ୍ଟି ହୋଇଛି ବିରାଟ ବିରାଟ ଗାତ। ଧର୍ମଶାଳା ତହସିଲର ଥାନୁଆଳ, ପାଖର ପଞ୍ଚାୟତ ଓ ଦର୍ପଣ ତହସିଲର ସିହା, ଅସିହା ପର୍ବତମାଳା, ମାଣ୍ଡୁକା ଅଞ୍ଚଳରୁ ମୋରମ ଲୁଟି ଚାଲିଛନ୍ତି ମାଫିଆ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଦିଲ୍ଲୀ ବିଲ୍ଡକନ୍ ନାମକ ସଂସ୍ଥା କେତେକ ଘରୋଇ ଲୋକଙ୍କ ଜମିରୁ ମୋରମ ଆଣୁଥିବା ତହସିଲ ପକ୍ଷରୁ କୁହାଯାଇଥିବା ବେଳେ ପ୍ରକୃତରେ ଗୋଚର, ଅନାବାଦୀ ଓ ଜଙ୍ଗଲ ଜମିରୁ ମୋରମ ଲୁଟି ନେଉଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି।
ସେ ମୋରମ ହେଉ, ମାଟି ହେଉ, କଳାପଥର ହେଉ, ସବୁ ପ୍ରକାର ବାଲି ହେଉ, ଯାହା ପାଇଁ ତହସିଲଦାର ଅଫିସ କାର୍ଯ୍ୟାଳୟ ଯେଉଁ ଅନୁମତି ଦେଉଛି ଏବଂ ସେ ଗୋଟେ ଜାଗାରେ ଅନୁମତି ଦେଉଛି, ଆଉ ଗୋଟେ ଜାଗାରେ ଉତ୍ତୋଳନ ହେଉଛି ଏବଂ ସେ ଏରିଆକୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି କନସର୍ନ ଆର୍ଆଇର। କିନ୍ତୁ ସେଠି ଆର୍ଆଇ ନାହିଁ କିମ୍ବା ଚିହ୍ନ ସୀମା ନିର୍ଦ୍ଧାରଣ ଯାହା ପିଲର ପୋଷ୍ଟିଂ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ତାକୁ କେହି ମାନୁନାହାନ୍ତି। ଏହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି।
ମୁଁ ବହୁତ ଥର ଏଡିଏମ୍କୁ ଦେଖା କରିଛି, ତହସିଲଦାରଙ୍କୁ ଦେଖା କରିଛି, ଆଜ୍ଞା ସେଠି ବାଲି ଚୋର ଚାଲିଛି, ତାଙ୍କୁ ବନ୍ଦ କରନ୍ତୁ, କିଛି ଶୁଣିବାର ନାହିଁ। ଆଉ ଆଜି ବି ମୁଁ ପ୍ରସ୍ତୁତ ହେଇଛି ଲେଖା ଦେଇକି ବୁଧବାର ଦିନ ଧାରଣା ଦେବି। ଏ ଯେଉଁ ଲୁଟ୍ ଚାଲିଛି ବାଲି, ମରମ ଆଉ ପଥର, ତାର ପ୍ରତିବାଦରେ ଆଉ ମୁଁ ବୁଧବାର ଦିନ 10ଟା ବେଳେ ତହସିଲ ଅଫିସରେ ଧାରଣା ଦେବା ପାଇଁ ଆଜି ନୋଟିସ୍ ଦେବାକୁ ଯାଉଛି। ପୁରା ବାଲି ତ ଯେତିକି ନିଲାମ ହେଇଛି 3-4 କୋଟି, କିନ୍ତୁ ମାସକୁ 100 କୋଟି ଟଙ୍କାର ବାଲି ଚୋରି ହେଉଛି।
ସେହିଭଳି ଧର୍ମଶାଳା ତହସିଲ ଅଧୀନରେ ଥିବା ଡଙ୍କାରୀ, ରାହାଡ଼ପୁର, ବାଜବାଟି, ଜାବରା, ବରଡା, ବାଘୁଆ, ଚଢ଼େଇଧରା ଅଞ୍ଚଳରୁ କଳାପଥର ଲୁଟ୍ ହେଉଛି। ଲିଜ୍ଧାରୀ ଲିଜ୍ ଏରିଆ ବାହାରେ କ୍ୱାରି ଅପରେସନ କରି କୋଟି କୋଟି ଟଙ୍କା ଲୁଟି ନେଉଛି। ଆଉ ଲୁଟ୍କୁ ନେଇ ଲୋକାୟୁକ୍ତରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଧର୍ମଶାଳା ତହସିଲ କର୍ତ୍ତୃପକ୍ଷ ଲିଜ୍ ଦିଆଯାଇଥିବା ସୈରାତଗୁଡ଼ିକର ସୀମା ନିର୍ଦ୍ଧାରଣ କରିଛନ୍ତି। ଏଥିପାଇଁ ସରକାରୀ ତହବିଲରୁ 1,80,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ନିର୍ଦ୍ଧାରିତ ସୀମାରେ ଗୋଟିଏ ବି ପିଲାର ପୋତାଯାଇ ନାହିଁ। ତହସିଲ ପକ୍ଷରୁ ଦିଆଯାଇଥିବା ଏଭଳି ତଥ୍ୟକୁ ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରି ଏବେ କାଠଗଡ଼ାରେ ଜିଲ୍ଲାପାଳ। ଲୋକାୟୁକ୍ତ ସିଧା ଯାଜପୁର ଜିଲ୍ଲାପାଳଙ୍କୁ ଭର୍ତ୍ସନା କରିଥିବା ବେଳେ ଆସନ୍ତା 8 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ଖଣିଜ ଲୁଟ୍ ଘଟଣାରେ ଧର୍ମଶାଳା ତହସିଲଦାର, ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ବର୍ତ୍ତମାନର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ପୂର୍ବତନ ତହସିଲଦାର ସରୋଜ ପଣ୍ଡାଙ୍କୁ ଲୋକାୟୁକ୍ତଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।
5 ଏକର ଯେଉଁ ଜାଗା ସେ ତାଙ୍କୁ ଲିଜ୍ରେ ନେଇଛନ୍ତି, ସେ 7 ଏକର, 8 ଏକର, 10 ଏକର ପରିମିତ ଅଞ୍ଚଳରେ ଖୋଳୁଛନ୍ତି। ଆପଣ 7 ମିଟର ଗଭୀର ଖୋଳିବା ଜାଗାରେ 50 ଫୁଟ ପର୍ଯ୍ୟନ୍ତ ଗର୍ତ୍ତ ମଧ୍ୟ ସୃଷ୍ଟି କଲେଣି ଯେଉଁ କଳାପଥର ଫଟେଇକିରି। ତେଣୁ ଏଗୁଡ଼ାକ ମାନେ ଯେମିତି ଧର୍ମକୁ ଆଖିଠାର ମାରିଲା ଭଳିଆ କଥା। ସେଥିପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଭର୍ତ୍ସନା କରିଛନ୍ତି ଲୋକାୟୁକ୍ତ। ଯଦି ବାସ୍ତବରେ ଆନ୍ତରିକତା ଅଛି ଜିଲ୍ଲାପାଳଙ୍କର ଏ ଯେଉଁ ଲଘୁ ଖଣିଜ ଚୋରିକି ରୋକିବା ପାଇଁ, ତାହେଲେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ବିଶେଷ କରି ନହେଲେ ରାଜ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଡାକିକି ଦେଇ ଦିଅନ୍ତୁ ନା।
ତେବେ ଦୀର୍ଘ ସମୟ ଧରି ଧର୍ମଶାଳା ଏବଂ ଦର୍ପଣ ତହସିଲରେ ଚାଲିଥିବା ଏହି ଲୁଟପାଟକୁ ରୋକିବା ପାଇଁ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ବିମଳ ପତି, କନକ ନ୍ୟୁଜ୍।